ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ମିଷ୍ଟର ରେଡ୍ ଇଗଲ୍। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ପୁଣି ଏକ ନୂଆ ବ୍ଲଗ୍କୁ। ଆମେ ଆଜି ଯାଉଛୁ ଗୋଟେ ଭଲ ଜାଗାକୁ, ଯେଉଁଟାକି ଆପଣଙ୍କୁ ବହୁତ ସାରା ୟୁଟ୍ୟୁବର କରିକି ଦେଖେଇଛନ୍ତି। ମୁଁ କିନ୍ତୁ ଯାଉଛି ଏକ୍ସପ୍ଲୋର କରିବା ପାଇଁ। ଚାଲନ୍ତୁ ଦେଖିବା କିଏ କିଏ ଯାଉଛୁ ଆଉ କେଉଁଠିକି ଯାଉଛୁ ଆଉ କେମିତି ଯାଉଛୁ। ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ମୋର ପ୍ରିଭିୟସ୍ ବ୍ଲଗ୍ଟା ବହୁତ ସାରା ଭ୍ୟୁଜ୍ ଯାଇଥିଲା ଆଉ ଲାଇକ୍ ଯାଇଥିଲା। ଆପଣଙ୍କ ଢେର ସାରା ଭଲ ପାଇବା ଏମିତି ମୋ ପାଖରେ ରହୁ। ଧନ୍ୟବାଦ। ଯିବା ପୂର୍ବରୁ ଖଟିରେ କିଛି ମୁହୂର୍ତ୍ତ। ଇଏ ହେଲେ ମିଷ୍ଟର ନନ୍ଦ। ଦେଖନ୍ତୁ ଏ କ'ଣ କହୁଛନ୍ତି, ଆପଣଙ୍କୁ କିଛି ବୁଝା ପଡ଼ିବନି, ତ ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଉଛି। ଆଉ ମନୋଜ କୁମାର, ୟାଙ୍କର ଗୋଟେ ବ୍ଲଗ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ବ୍ଲଗ୍ କରୁଛନ୍ତି, ଏଇନା ନୂଆ ନୂଆ ଷ୍ଟାର୍ଟିଂ କରିଛନ୍ତି ଆଉ ପୁରା କମେଡ଼ି ତଡ଼କା ଅଛି ତାଙ୍କ ବ୍ଲଗ୍ରେ। ଆପଣମାନେ ତ ଜାଣିସାରିବେଣି ଆମେ କେଉଁଠିକି ଯାଉଛୁ, କାରଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଆଉ ମାତ୍ର 30 କିଲୋମିଟର ରହିଲା। ଏଇଠି ଆମେ ଟିକେ ଖାଇବୁ, ଭୋକ ଲାଗିଲାଣି ବହୁତ। ଆଉ ଲେଟ୍ରେ ବାହାରିଲୁ ତ ଖାଇବା ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଲାଣି। ଆଉ ଜୋରସେ ଭୋକ ଲାଗୁଥିବା ହେତୁ ମିଷ୍ଟର କୁମ୍ଫୁ ପାଣ୍ଡା ବହୁତ ରାଗି ଯାଇଛନ୍ତି ଆଉ ସେ କିଛି କହୁନାହାନ୍ତି, ହେଲମେଟ୍ କାଢ଼ୁନାହାନ୍ତି, କାରଣ ସେ ହେଲମେଟ୍ ହେଲା।
क्या बोला तूने?
ଦେଖନ୍ତୁ ଖୁଣ୍ଟୁଣି, ଏଇଠି ଏ ହୋଟେଲରେ ଆମେ ଖାଇବୁ।
ହେଲମେଟଟା କାଢ଼ିଛି। ଓହୋ, ଧୁଆ ଧୁଇ ହେବ ବୋଲି ହେଲମେଟଟା କାଢ଼ିଛି। ମିଷ୍ଟର ମନୋଜ ବସିଛନ୍ତି ଖାଇବାକୁ। ଦେଖନ୍ତୁ, ଦି ସଙ୍ଗୀ, ଅଙ୍ଗନବାଡ଼ି ସାଙ୍ଗ, ଖାଲି ଚିଡ଼ା ଚିଡ଼ି ହେଉଛନ୍ତି ବାଟ ସାରା ଆଇଲା ବେଳକୁ। ଇଏ ତା ନାଁରେ କହୁଛି, ସେ ତା ନାଁରେ କହୁଛି। ଆଉ ଜଣେ ତାଙ୍କର ପୁରା ବିଜି ଅଛନ୍ତି ତାଙ୍କ ରିଲ୍ସ ବନେଇବାରେ। ରିଲ୍ସ ହେଇଯାଇଛି, ଖାଲି ଏଡ଼ିଟିଂ ଚାଲିଛି। ଯେତେବେଳେ ଯୋଉଠି ବସିଲା ଏଡ଼ିଟିଂ କଲା।
मज़ा आया।
ଖାଇବା ଆସିଯାଇଛି, ମୁଁ ଦେଖାଉଛି। ଡାଲି, ଚିପ୍ସ, କଦଳୀ ଚିପ୍ସ।
କଦଳୀ ଚିପ୍ସ, ଭେଣ୍ଡି ଚିପ୍ସ।
ଭେଣ୍ଡି।
ଆଉ chicken curry.
Chicken curry.
କରି। ଛୁଆଟା ଯୋଉ ଇଣ୍ଡିଆରେ ଯୋଉ ରହୁଥିବାରୁ ସେ ବର୍ତ୍ତମାନ ରାଇସ୍ ଖାଉନି, ଯଦି ନାନ୍, ବଟର ନାନ୍, ବଟର ପନିର ମସଲା।
କ'ଣ ପାଇଁ ଆଇଁଷ ଖାଉନ? ସେ କ'ଣ ପାଇଁ ଆଇଁଷ ଖାଉନି? ରାଇସ୍ କ'ଣ ପାଇଁ ଖାଉନି? ରାଇସ୍ କ'ଣ ପାଇଁ ଖାଉନାହାନ୍ତି ଅଂଶ ପଟ୍ଟନାୟକ?
କାହିଁକିନା ବର୍ତ୍ତମାନ ଏଟା ତ ଶ୍ରାବଣ ମାସ।
ଜୋର। ଆମେ ସବୁ ମିଲ୍ ଖାଇଲୁ, ଏ ଖାଇଲା ନାନ୍ ଆଉ ପନିର ବଟର ମସଲା।
ମମି ଡାଡି ଛୁଆଟା ନା, ପନିର ବଟର ମସଲା ନ ଖାଇଲେ ସେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯତନନଗର ପାଖାପାଖି। ଆଉ ମାତ୍ର 400 ମିଟର ଡିଷ୍ଟାନ୍ସ ପରେ ପଡ଼ିବ ଯତନନଗର ପ୍ୟାଲେସ୍, ଯେଉଁଟାକି ପାହାଡ଼ ଉପରେ ଅବସ୍ଥିତ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ଯତନନଗର ପ୍ୟାଲେସ୍, ଯେଉଁଟାକୁ ଆପଣମାନେ ଅପେକ୍ଷା କରୁଛନ୍ତି ଦେଖିବେ ବୋଲି। ଏଇ ବାଟେ ବାଟ ଥିଲା ଉପରକୁ ଯିବାକୁ, ମାତ୍ର ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଉପରେ ଦେଖାହେଉଛି, ସେଇଟା ହେଲା ଯତନନଗର ପ୍ୟାଲେସ୍। ମୋବାଇଲରେ ଠିକ୍ସେ ଦେଖାହେଉନି। ଦେଖନ୍ତୁ, ଏଇ ଉପରେ ଯେଉଁ ଦେଖାହେଉଛି, ସେଇଟା ହେଲା ଯତନନଗର ପ୍ୟାଲେସ୍। ଏମିତିଆ ରୋଡ଼ ଦେଇକି ଯିବାକୁ ପଡ଼ିବ। ସେପଟେ ଯେହେତୁ ବନ୍ଦ ଅଛି, ଏମିତିଆ ରୋଡ଼ ଦେଇକି ଯିବାକୁ ପଡ଼ିବ। ଗୋଡ଼ି ରାସ୍ତା ଆଉ ଜଙ୍ଗଲ ଭିତରେ ସରୁ ରାସ୍ତାଟେ। ଲୋକ ଏଇଟା ରାସ୍ତା ନୁହେଁ, କିନ୍ତୁ ଯାଇ ଯାଇ ରାସ୍ତା ହେଇଗଲାଣି। ଲୋକମାନେ ଯାଇ ଯାଇ ପୁରା ଏଇଟା ରାସ୍ତା ହେଇଗଲାଣି। ଦେଖନ୍ତୁ, ଏଇଟା ହେଲା ମେନ୍ ରାସ୍ତା ଯେଉଁଟାକୁ କନେକ୍ଟ ହେଇଛି। ଏଇ ବାଟେ ଆପଣ ଯିବେ, କିନ୍ତୁ ଦେଖିକି ଯିବାକୁ ପଡ଼ିବ ଆପଣଙ୍କୁ। ଯେମିତିଆ ଖାଲ ଖମା ଢିମା ଅଛି, ଆପଣଙ୍କୁ ଗଳି ଗଳି ଯିବାର ସମ୍ଭାବନା ବହୁତ ଅଧିକ। ଦେଖିକି ବାଗେଇ ଗାଡ଼ି ଚଲେଇବାର ଅଛି ଆପଣଙ୍କୁ। ଧୀରେ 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 ଏମିତି ଉପରକୁ ଯିବେ। ଏଠୁ ଆଉ ଗାଡ଼ି ଯିବା ସମ୍ଭବ ନୁହେଁ ଦୁଇ ଜଣ ବସିକି, ତ ମୁଁ ଓହ୍ଲେଇ ପଡ଼ୁଛି ଏଇଠୁ। ଓହ୍ଲେଇକି ଚାଲି ଚାଲି ଯିବି ଆପଣଙ୍କୁ, ଆଉ ଭିୟୁଟା ମଧ୍ୟ ଆରାମସେ ଆପଣଙ୍କୁ ଦେଖେଇବି। ଆମକୁ ତଳେ ଛାଡ଼ି ଦେଇକି ଆମ କାଳିଆ ବଳିଆ ରାଇଡ଼ର ଦୁଇ ଜଣ ଗାଡ଼ି ଧରିକି ଉପରକୁ ଚାଲିଲେ। ପୁରା ଦ୍ରୁତ ଗତିରେ ମାଡ଼ି ଯାଉଛନ୍ତି ଆମ କାଳିଆ ବଳିଆ ରାଇଡ଼ର।
ଚାଲି ଚାଲି ପୁରା ହାଲିଆ ହେଇଗଲୁଣୁ, ଅବସ୍ଥା ଖରାପ। ଦେଖନ୍ତୁ, ଏମିତି ଚଢ଼ି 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 ଯିବେ ପାହାଡ଼ ଉପରକୁ। ମୁଁ ବର୍ତ୍ତମାନ ଅଛି ସେଇ ଟପ୍ ହଣ୍ଟେଡ଼ ଭୂତିଆ କୋଠି, ଭୂତ କୋଠି, ଯେଉଁଟାକି ଯତନ ନଗର। ସେଇଟା ଇଣ୍ଡିଆର ବି ଟପ୍ ହଣ୍ଟେଡ଼ ପ୍ୟାଲେସ୍ ମଧ୍ୟରେ ଆସୁଛି।
ଯାହା ଲୋକମାନେ କହୁଛନ୍ତି, ଆଉ ଗୁଗୁଲରେ ବି ଆପଣ ସର୍ଚ୍ଚ କରିପାରିବେ, ଯାହା କହୁଛନ୍ତି ଭୂତ ଅଛି କି ନାହିଁ ମୁଁ ଏଇଟା ଜାଣିନି। ବାସ୍ ଦେଖନ୍ତୁ, ଏଇଟା ହେଲା ଢେଙ୍କାନାଳର ଷ୍ଟେସନଠୁ ପାଖାପାଖି 6 କିଲୋମିଟର ଦୂର। ଏଇଟା ପୁରା ପାହାଡ଼ ଉପରେ ଅବସ୍ଥିତ, ଯେଉଁଟାକି ଦେଖିପାରୁଥିବେ 200 ଫୁଟ ଉପରକୁ, ତଳୁ 200 ଫୁଟ, ମାନେ ଗ୍ରାଉଣ୍ଡ ଲେବୁଲରୁ 200 ଫୁଟ ଉପରେ ଏଇଟା ଅଛି ପ୍ୟାଲେସଟା। ସେତେବେଳେ ଏଇ ଯେଉଁ ପାଖର ଗାଁ ଅଛି ସିମିଳିଆ ଗାଁ, ସେଇଠୁ ଯେତେବେଳେ ରାଜା ଥିଲେ ଏଇଠି, ରାଜା ନୃସିଂହ ପ୍ରତାପ ସିଂହଦେଓ, ସିଏ ତାଙ୍କର ଯିଏ ୟଙ୍ଗର ବ୍ରଦର ଥିଲେ ନରସିଂହ ସିଂହଦେଓ, ସିଏ ହିଁ କରିଥିଲେ ଏଇ ପ୍ୟାଲେସଟାକୁ। ଆଉ ସେତେବେଳେ କଥାରେ ଅଛି କି ମାନେ ଯାହା ଲୋକ କହୁଛନ୍ତି, ଆମେ ତ କିଛି ଜାଣିନୁ, ଯାହା ଲୋକ କହୁଛନ୍ତି ଆମେ ସେଇ କଥା ଶୁଣିବା କଥା। ଆଉ ଯାହା ବି ମାନେ ଗୁଗୁଲରୁ ଆମେ ଯାହା ବି ପଢ଼ିଛୁ, ଯାହା ବି ଶୁଣିଛୁ, ସେଇ ବିଷୟରେ ହିଁ ଆମେ କହୁଛୁ। ମାନେ ସିମିଳିଆର ଯେଉଁ ଲୋକମାନେ ଥିଲେ, ଗାଁର ଲୋକମାନେ, ରାଜା ଆଣିକି ତାଙ୍କୁ ଏଇ ପ୍ୟାଲେସ୍ ତିଆରି କରିବାରେ ବ୍ୟବହାର କରୁଥିଲେ। ଆଉ ଯେଉଁମାନଙ୍କୁ ତାଙ୍କୁ ଗୋଟେ ସ୍ପେଶିଆଲ ରୁମ୍ ଥିଲା, ସେଇଠି ଟର୍ଚର କରନ୍ତି। ରାଜାଙ୍କର ଟିକେ ଦୋଷ ପ୍ରବଳ ଥିଲା, ବୁଝିପାରିଲେ କି?
समझ रहे हो? समझ रहे हो आप? समझ रहे हो?
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ସେଇ ଯତନ ନଗର ପ୍ୟାଲେସ୍ ବା ମୋଷ୍ଟ ହଣ୍ଟେଡ୍ ଭୂତିଆ ପ୍ୟାଲେସ୍, ଯାହା ବି ଆପଣ କହିପାରିବେ। ଆପଣଙ୍କୁ ଲାଗୁଛି ଭାଇମାନେ ଏଇଠି ଭୂତ ଅଛନ୍ତି? ମୋତେ ତ କାହିଁ ଲାଗୁନି। ଦେଖନ୍ତୁ, ଏଇଟା 100
ଏ ପ୍ୟାଲେସଟାରେ 100ଟା ବଖରା ଥିଲା। ଦେଖନ୍ତୁ, ଏଇଟା ପୁରା ଭିତରକୁ ଯାଇକି ଦେଖେଇବି ଆପଣଙ୍କୁ, ପୁରା ଏକ୍ସପ୍ଲୋର କରିକି। କିଛି ୟୁଟ୍ୟୁବର ଭାଇମାନେ ଆସିଛନ୍ତି, ତାଙ୍କର ସୁଟିଂ ଚାଲିଛି। ପାଖାପାଖି ସୁଟିଂ ତାଙ୍କର ସରିଲାଣି। ସୁଟିଂ ସରଞ୍ଜାମ ନେଇକି ଆସିଥିଲେ ପୁରା, ତାଙ୍କର ସରିଲାଣି। ଏଇଟା ଦେଖନ୍ତୁ, ପୁରା ଫ୍ରଣ୍ଟ ପଟର ଭ୍ୟୁ ଏମିତିଆ ଦେଖାଯିବ ଆପଣଙ୍କୁ। ଆଉ ବହୁତ ବଢ଼ିଆ ସିନେରୀ ପାଇବେ ଆପଣମାନେ। ଆଉ ଆପଣମାନେ ଆସନ୍ତୁ, ଏଟାକୁ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ, ଏବେ ଆମେ ତା ଭିତରକୁ ଯିବା ଆଉ ଆପଣମାନଙ୍କୁ ବୁଲେଇକି ଦେଖେଇବି ସବୁତକ, କେମିତି କେମିତି ରୁମ୍ ଗୁଡ଼ାକ ହେଇଥିଲା। ଆଉ ଏବେ ତ ଭଙ୍ଗା ଅବସ୍ଥାରେ ଅଛି।
ଦେଖନ୍ତୁ, ଆମେ ସେଇ ଏଇନା ଯତନ ପ୍ୟାଲେସ୍ ଭିତରେ ଅଛୁ, ଯେଉଁଟା ଦେଖିପାରୁଥିବେ ଭଗ୍ନ ଅବସ୍ଥାରେ ଅଛି ଏଇଟା ପ୍ୟାଲେସଟା। କୁହାଯାଏ ଯେଉଁ ରାଜାମାନେ, ରାଜା ଯେଉଁ ଟର୍ଚର କରୁଥିଲେ ତାଙ୍କ ଶ୍ରମିକମାନଙ୍କୁ, ଆଉ ସେଇଠି ଗୋଟେ କୂଅ ଅଛି, ସେଇ କୂଅରେ ନେଇକି ମାରିକି ପକାଉଥିଲେ ତାଙ୍କର ଆତ୍ମା ଗୁଡ଼ାକ। ମାନେ ଯାହା ବି ଗୁଗୁଲରୁ ମୁଁ ପାଇଲି, ସେ ଏଇ ୱାଲ୍ ମାନଙ୍କରେ ରହୁଛନ୍ତି। ତ ମୋତେ କାହିଁ ଲାଗୁନି ଏଠି ଭୂତ ଭୂତ ଅଛି ବୋଲି। ଦେଖନ୍ତୁ, ପୁରା ବୁଲେଇକି ଦେଖାଉଛି ଆପଣଙ୍କୁ ଚାରିପଟର ଭ୍ୟୁ। ଭୂତ ନାହିଁ, କିନ୍ତୁ ଅଧିକ ସମୟ ରହିବ, ଏଇ ଯେଉଁ ଜୋର ଫୋର ପବନ ଫବନ ହେଲା ବେଳେ ଯଦି ଆ ଭିତରେ ରହିବ ଭାଇ, ମୋତେ ଲାଗୁଛି ଏଇ ବିଲ୍ଡିଂଟା ଗଳି ଫଳି ପଡ଼ିବ। ଭରସା ନାହିଁ କିଛି। ଇଏ ହେଲା ଭୂତର ସାଙ୍ଗ, ଆକୁ ଜମା ଭୂତ ଡର ନାହିଁ। ଏ ରାତି 1, 2ଟା, 3ଟା ଇଏ ସବୁ ବୁଲିବ। ଆଉ ଗୋଟେ ଭୂତକୁ ଡରିକି ଜମା ଆସିନି। ଚାଲନ୍ତୁ ଦେଖିବା, ପୁରା ଏକ୍ସପ୍ଲୋର କରିବି ପୁରା ଇଏଟାକୁ, ରାଜ ପ୍ୟାଲେସଟାକୁ। ଦେଖନ୍ତୁ, ଇଏ ଗୋଟେ ରୁମ୍।
ଏଇ ରୁମ୍ଟାର ଛାତ ଗଳି ପଡ଼ିଛି, ହେଲେ ଲିଫ୍ଟଟା କାମ ଦେଉଛି ବର୍ତ୍ତମାନ। ଯେତେକ ପର୍ଯ୍ୟଟକ ଆସୁଛନ୍ତି, ଲିଫ୍ଟରେ ଯିବା ଆସିବା କରୁଛନ୍ତି, ପୁରା ଟପ୍ ଫ୍ଲୋରକୁ ବି ଯାଉଛନ୍ତି।
ଏଇଠି ସୁନା ଥିଲା, ଲୋକ ଖୋଳିକି ନେଇଯାଇଛନ୍ତି। ସୁନା ଇଟା ଥିଲା, ଏଠି ଖୋଳିକି ନେଇଯାଇଛନ୍ତି ଲୋକ। ଦେଖନ୍ତୁ, ଭୂତ କଟିକି ପିଲାମାନେ ମାଲ ପ୍ରୋଗ୍ରାମ ଏଠି ବନଉଛନ୍ତି ଆଣିକି। ୱା ଭାଇ ୱା, କ'ଣ କହିବ?
सब क्या देखना पड़ रहा है? अच्छा है मैं अंधा हूँ।
ଯେମିତି ହେଇକି ଅଛି, ମୋତେ ଲାଗୁଛି ଜୋର ପବନ ଫବନ ଦେଲେ ଗଳି ପଡ଼ିବ। ମନୋଜ ଠିଆ ହେଇ ଟେନସନ୍ ହେଇକି ରାଜ ପ୍ୟାଲେସଟାକୁ କିଣିବ। କ'ଣ କହୁଛ ମନୋଜ, ଏ ରାଜ ପ୍ୟାଲେସଟାକୁ କିଣିବ?
କିଣିବି ଯେ, କିନ୍ତୁ
ସେତେବେଳେ ଦେଖୁଥିଲେ ଯତନନଗର ଆଗପଟ ଭ୍ୟୁଟା, ଏଇଟା ହେଲା ପଛପଟ ଭ୍ୟୁଟା, ମାନେ ଭିତର ଭ୍ୟୁଟା। ଦେଖନ୍ତୁ, ଏଇଟା ରାଜା କରିଥିଲେ ରାଜକୁମାରୀ ମାନଙ୍କ ପାଇଁ, ଏଇଟା କରିଥିଲେ ରାଜକୁମାର ମାନଙ୍କ ପାଇଁ, ବୁଝିପାରିଲେ? ଏଇଟା ହେଲା ଢେଙ୍କାନାଳର ସେଇ ଯତନ ନଗର ପ୍ୟାଲେସ୍, ଯାହା ରାଜା ନରସିଂହ ସିଂ ଦେବ ତିଆରି କରିଥିଲେ।
ଦେଖନ୍ତୁ, ଏଇଟା ଟପ୍ ହଣ୍ଟେଡ୍ ଭୂତିଆ ପ୍ୟାଲେସ୍ ବୋଲି ଗୁଗୁଲ ୟୁଟ୍ୟୁବର ଦାବି, କିନ୍ତୁ ଏଇଟା ଏଠି ଭୂତ ଫୂତ କିଛି ରହୁନାହାନ୍ତି। ଏଇଟା ଏକ ଭଗ୍ନ ରାଜପ୍ରସାଦ। ତା ଯାହା ବି ଆପଣ ଦେଖୁଛନ୍ତି, ସେଇଟା ଏକ ଫେକ୍ ଷ୍ଟୋରି, ବୁଝିପାରିଲେ କି? ଆଉ ଏଇଟା ହେଲା ଏକ ଭଗ୍ନ ରାଜପ୍ରସାଦ। ଆଉ ରାଜା ନରସିଂହ ସିଂହ ଦେବ ଯତନ ନଗରକୁ ବହୁତ ଯତ୍ନରେ ତିଆରି କରିଥିଲେ, କିନ୍ତୁ ଯତ୍ନରେ ରଖିପାରିଲେନି।
ହଁ, ଗୋଟେ ଯତ୍ନ ନା ଗୋଟେ ବାଳରେ ରଖିଥିଲେ। ଏଇଟା ଯାହା ଦେଖାଯାଉଛି ପୁରା ଯତ୍ନରେ ଅଛି ଆଉ।
ଆମେ ଦି ଜଣ ବୁଲୁଛୁ, ଆଉ କେହି ନାହାନ୍ତି ଏଇଠି। ରାଜା ଯେଉଁମାନଙ୍କୁ ମାରିଥିଲେ, ତାଙ୍କର ସବୁ ଆତ୍ମା, ଶରୀରୀ ଆତ୍ମା ଏଇଠି ରହୁଛନ୍ତି ସବୁ କାନ୍ଥରେ। ଭୂତ ଅଛି ଏଇଠି, କ'ଣ କହୁଛନ୍ତି? କ'ଣ କହିବା କଥା କୁହନ୍ତୁ ମିଷ୍ଟର ମନୋଜ। ୟାଙ୍କ ଚ୍ୟାନେଲ୍ ଅଛି Mister A1 Blogs, Mister Manoj A1 Blogs, sorry sorry, Manoj A1 Blogs।
ଚାଲ, ବର୍ତ୍ତମାନ ଆମେ ଯିବା ଭୂତ ଦେଖିବାକୁ। ବହୁତ ତ ଭୂତ ବାହାରିଲେ, ଆଉ ଗୋଟେ ସେଇ ଭିତରେ।
ଗୁଗୁଲରେ ଯତନ ନଗର ପ୍ୟାଲେସ୍ ସର୍ଚ୍ଚ କରିବେ, ଲେଖା ହେଇଛି ଯେଉଁମାନେ ରାଜା ଯେଉଁ ଲେବର୍ସ ମାନେ ତିଆରି କରିଥିଲେ ଏଇ ଯତନ ନଗର ପ୍ୟାଲେସ୍କୁ, ତାଙ୍କୁ ମାରୁଥିଲେ, ଟର୍ଚର କରୁଥିଲେ, ମାରୁଥିଲେ। ସେଇଠି ଦେଖନ୍ତୁ, ସେମାନଙ୍କର ଆତ୍ମା ସବୁ କାନ୍ଥମାନଙ୍କରେ ରହୁଥିଲେ। ଯେମିତିକି ଦେଖନ୍ତୁ, କାନ୍ଥମାନଙ୍କରେ ଅଛନ୍ତି ତାଙ୍କ ଆତ୍ମା। ଏଇଠି ସରୋଜ, ଅଷ୍ଟକିଳା ଆଠଗଡ଼, ଏକେବି ଦେଖନ୍ତୁ, ଦୁଷ୍ମନ୍ତ, ଏମିତି ଦେଖନ୍ତୁ କାନ୍ଥମାନଙ୍କରେ ଯାହା ଲେଖା ହେଇଛି ତ ଆପଣ ପଢ଼ିପାରିବେନି।
क्या क्या कहना क्या चाह रहे हैं भाई आप?
ମାନେ ଏତେ ଅବାଗିଆ ଲେଖା ହେଇଛି, ଆମେ ବି ଦେଖେଇ ପାରିବୁନୁ। ଖାଲି ସେଇ ଯୋଉ ଶୀଘ୍ର ଶୀଘ୍ର ବୁଲେଇ ଦେଉଛି। ଦେଖନ୍ତୁ କେତେ ଭୂତ ଏଇଠି ଅଛନ୍ତି କାନ୍ଥରେ। ଏଇ ସବୁ ହେଲେ ଭୂତ। ସିଲୁ ଗୋଟେ ଭୂତ, ରାଜା, ଚିନୁ, ସୁନର, ମିଟୁ, ଏ ସବୁ ଭୂତ।
कैसा लगा मेरा मजाक?
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ଏ ହେଲେ ମିଷ୍ଟର କୁମ୍ଫୁ ପାଣ୍ଡା। ଇଏ ଆଇଛନ୍ତି ଯତନ ମ୍ୟାରିଓ ଯତନ ନଗର ଭୂତ କୋଠି ବୁଲିବାକୁ। ଇଏ ପୂଜା କରିକି ଆଣିଛନ୍ତି ହନୁମାନଙ୍କ ଗାମୁଛା, ଭୂତ ବାହାରିବେନି ଯେମିତି। ଭାଇ ଆମର ପୁରା ଜୋସରେ ବୁଲୁଛନ୍ତି। ଭାଇ, କ'ଣ କହୁଛନ୍ତି, ଏଇଠି ଭୂତ ଅଛନ୍ତି ନା ନାହିଁ? ତମେ ରାତିରେ ପଳେଇ ଆସିବ ଏଠିକି? ଇଏ ଥିଲା ସେଇ କୋଠରୀ, ରାଜା ଯେଉଁଠି ଟର୍ଚର କରିକି ମାରିଥିଲେ। ଦେଖନ୍ତୁ। ଏଇ ଦୁଇଟା କୋଠରୀ, ଏଇଟା ଗୋଟେ, ଏଇଟା ଗୋଟେ। ଏ ରାଜାଙ୍କର ଲାଟ୍ରିନ୍ ଥିଲା, ଦେଖନ୍ତୁ, ଦେଶୀ ଷ୍ଟାଇଲ ପୁରା। ସୁନାର କବାଟ ଲାଗିଥିଲା ଏଇଠି, ତାଡ଼ିକି ନେଇଯାଇଛନ୍ତି ଲୋକ। ବର୍ତ୍ତମାନ ଯତନ ନଗର ବୁଲା ସଇଲା, ଆମେ ଚାଲିଲୁ। ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି ପୁରା ଭିଉଟା। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଘଣ୍ଟି ବଟନଟାକୁ ଢାଙ୍କିନା ବାଡ଼େଇ ଦିଅନ୍ତୁ।
ଆଜ୍ଞା, ମୁଁ ବଞ୍ଚିଗଲି।
ଇଏ ଥିଲା ଆଜିର ଆମର ଯତନ ନଗର ଜର୍ଣ୍ଣି। ବର୍ତ୍ତମାନ ଆମେ ଫେରିଲୁ ଘରକୁ।
ମନୋଜ 6 ରେଞ୍ଜର ତ ବାରମ୍ବାର ସେ ଅଫରୋଡ଼ିଂ କରୁଛି ଏଇଠି, ଅଫରୋଡ଼ିଂ ରାଇଡ଼ିଂ କରୁଛି। ମଣ୍ଟେ, ଲଦାଖ ଭଳିଆ ଅଫରୋଡ଼ିଂ ରାଇଡ଼ିଂ କରିବ। ଆଉ ଏଇଠି ଖାଲି କ'ଣ ଶସ୍ତା ଲଦାଖ ପଳେଇ ଯାଉଛ? ଶସ୍ତା ଲଦାଖ, ଶସ୍ତା ଅଫରୋଡ଼ିଂ। ଅଫରୋଡ଼ିଂ ଟାୟାର ପକେଇଛ ବୋଲି ଖାଲି ଯତ୍ନନଗର ପଳେଇ ଯାଉଛ। ଆଉ କେତେଥର ଆସିବ? ଆଉ କେତେଥର ଆସିବ?
4ଥର ଲେଖା ଆଉଥରେ ଉଠେଇବି।